ମୁଇଁ ତ ଚମକି କରିଲେ ପଡ଼ଲେ ଉଠି। ଚକା ଜାନ ମତେ ଦେଖି କରି ହସି କହୁଛେ ରେ ଟପା ମାରି। ତୋତେ ମୋହରି।
ଓଡ଼ିଶା ପ୍ଲସ୍ ଖବର ହିଁ।
ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ସବୁ ସୁବିଧା ସୁଯୋଗ ମିଳୁଛି ଆମ ଲୋକମାନଙ୍କୁ, ସେ ବିଷୟରେ ସମସ୍ତେ ସଚେତନ ନୁହଁ ନା। ତେଣୁ ଏଇ କାର୍ଯ୍ୟକ୍ରମ ହେଉଛି ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ପହଞ୍ଚାଇବାକୁ ଚାହୁଁଛନ୍ତି ଯେ ସମସ୍ତେ ଏଇ ଯେଉଁ ସବୁ ସୁବିଧା ସୁଯୋଗ ମିଳୁଛି ସମସ୍ତେ ପାଉଛନ୍ତି ବା ନ ପାଉଛନ୍ତି, ସେ ବିଷୟରେ ସତର୍କ ହେବା।
SHG group ମା ମାନେ ଇଣ୍ଡିଭିଜୁଆଲ ନେଲେ 7,000 ଟଙ୍କା ଦେଉଛନ୍ତି। ଫୁଲ ଚାଷ କଲେ 0.1 ହେକ୍ଟର। ଆଉ SHG group ମା ମାନେ 10 ଜଣ ଯଦି କରିବେ, ସେ ପାଇବେ 8,000 ଟଙ୍କା। ଇଣ୍ଡିଭିଜୁଆଲ ଯିଏ କରିବେ ବି 0.2 ହେକ୍ଟରରେ 4,000 ଟଙ୍କା ପାଇବେ ରବି ଫସଲରେ ପନିପରିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ 5 ବର୍ଷ ଭିତରେ ବହୁତ ଗୁଡ଼ାଏ ଯୋଜନା ତିଆରି କରିଛନ୍ତି। ସେଥିମଧ୍ୟରୁ ପ୍ରମୁଖ ଯୋଜନା ଗୁଡ଼ିକ ହେଲା, ଏବେ ଆମର ସମସ୍ତେ ଜାଣିଥିବେ BSKY card ଦ୍ୱାରା କେତେ ଉପକୃତ ହେଉଛନ୍ତି, ଯେଉଁମାନେ କି ଯେଉଁଥିରେ କି ପୁରୁଷମାନେ 5 ଲକ୍ଷ ପର୍ଯ୍ୟନ୍ତ ପାଇପାରୁଛନ୍ତି ଏବଂ ସ୍ତ୍ରୀ ଲୋକମାନେ 10 ଲକ୍ଷ ପର୍ଯ୍ୟନ୍ତ ପାଉଛନ୍ତି। ମହିଳାମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ପ୍ରାଧାନ୍ୟ ଦେଇଛନ୍ତି। ମହିଳା ସଶକ୍ତିକରଣ, ଭିତ୍ତିଭୂମିର ବିକାଶ, ବ୍ୟାଙ୍କିଙ୍ଗ ଭିତ୍ତିଭୂମିର ବିକାଶ, ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ରୂପାନ୍ତରୀକରଣ, କ୍ରୀଡ଼ା ଭିତ୍ତିଭୂମିର ବିକାଶ, ଐତିହ୍ୟ ଭିତ୍ତିଭୂମିର ବିକାଶ, ସୁଗମ ପରିବହନ ବ୍ୟବସ୍ଥା, ଏ ବହୁତ ଗୁଡ଼ାଏ ଯୋଜନା ଅଛି। ଆମେ ତ ଯୋଜନା ଏତେ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ କରିଛନ୍ତି, ତାହା କହିଲେ ବି ସରିବନି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅଶେଷ ଅଶେଷ ଧନ୍ୟବାଦ।
ରକ୍ତହୀନତା ମୁକ୍ତି ହେବା ପାଇଁ ପିଲାମାନେ ଆଇରନ୍ ବଟିକା ପିଲାମାନଙ୍କୁ ପ୍ରତି ସୋମବାର ସେବନ କରିବା ପାଇଁ ଦିଆଯାଉଛି। ତା ସହିତ ଆମର ବିଭିନ୍ନ ପ୍ରକାର ସ୍କୁଲରେ କିଚେନ୍ ଗାର୍ଡ଼େନରୁ ଆରମ୍ଭ କରି କଳା ସଂସ୍କୃତି ଆରମ୍ଭ କରୁ, ନାଚ ନୃତ୍ୟ, ଏବଂ ଏବେ ଆମେ ରିସେଣ୍ଟଲି ଆମର ଗୋଟେ ଯାଇଛି କୁଇଜ୍ ପ୍ରୋଗ୍ରାମ୍ ସରିଯାଇଛି। ତାରିଖରେ କରିବାକୁ ଯାଉଛୁ ବିଜ୍ଞାନ ଏବଂ ମ୍ୟାଥ୍ ପ୍ରୋଜେକ୍ଟ ମେଳା କରିବୁ। ସେଥିରେ ମଧ୍ୟ ପିଲାମାନଙ୍କୁ ଆମେ ଉତ୍ସାହିତ କରି ପିଲାମାନଙ୍କୁ ସମ୍ପୃକ୍ତ କରିବୁ।
ଧନ୍ୟବାଦ।
ପଞ୍ଜୀକରଣ ହେବା ଭିତରେ 19 ବର୍ଷ ହୋଇସାରିଥିବ ଏବଂ ମମତା ଦିବସରେ ତାଙ୍କୁ ସବୁ ସୁବିଧା ଯୋଗାଇ ଦିଆଯାଉଛି। ପ୍ରଥମେ ପଞ୍ଜୀକରଣ, ଯେତେବେଳେ ସେ ଗର୍ଭସଞ୍ଚାର ହେବ, ଅଙ୍ଗନବାଡ଼ି ସେଣ୍ଟରରେ ସେ ପଞ୍ଜୀକରଣ କରିବ। ପଞ୍ଜୀକରଣ କରିସାରିଲା ପରେ ସରକାର ଯେଉଁ ମମତା ଯୋଜନା କରିଛନ୍ତି, ଦୁଇଟି ଜୀବିତ ଜାତ ଶିଶୁ ପାଇଁ 5,000 ଟଙ୍କା ଦୁଇଟି କିସ୍ତିରେ ଦେଉଛନ୍ତି। ଗୋଟିଏ କିସ୍ତି ପ୍ରସବ ପୂର୍ବରୁ 3,000, ଆଉ ଗୋଟିଏ କିସ୍ତି 2,000 ଟଙ୍କା ଶିଶୁକୁ 10 ମାସ ହେଇସାରିଲା ପରେ, ସମସ୍ତ ଟୀକା ଗ୍ରହଣ କରିସାରିଲା ପରେ ଆଉ 2,000 ଦିଆହେଉଛି। ସମ୍ପୂର୍ଣ୍ଣ 5,000 ଟଙ୍କା ସରକାର ଯୋଗାଇ ଦିଆଯାଉଛି। ଏଇ ଯେଉଁ 5,000, ଦୁଇଟି ଜୀବିତ ଜାତ ଏବଂ ସରକାର ଚାକିରି ତାଙ୍କ ସ୍ୱାମୀ ବା ସେ ନିଜେ କରିନଥିବେ, ତାହେଲେ ଏ ସୁବିଧା ପାଇପାରିବେ। ସରକାର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଏବଂ ମମତା ଯୋଜନା କରିଛନ୍ତି, ଏହା ହିତାଧିକାରୀମାନଙ୍କ ପାଇଁ ଗୋଟେ ଭଲ ପ୍ରୟାସ।
ପ୍ରଥମେ ଗର୍ଭବତୀ ମା କେମିତି ସ୍ୱାସ୍ଥ୍ୟ ସେବା ପାଇବ, ତାପରେ ଆମେ ସେଇ ବିଷୟରେ ପ୍ରଥମେ ଜାଣି ତା'ର ଗର୍ଭ ହେଲା ପଞ୍ଜୀକରଣ କରିବୁ। ତା'ର 3 ମାସ ପରେ ଗୋଟେ, 2 ମାସ ପରେ ଗୋଟେ ଟୀକା ଦେବୁ। ଦୁଇଟା ସେ ଗର୍ଭାବସ୍ଥା ଭିତରେ ଦୁଇଟି ଟୀକା ନେବ। ଆଉ ଆମର ଯେଉଁ ବର୍ଷ ଭିତରେ ସେ ଚାରିଟି ଯେମିତି ଆମର ସ୍ୱାସ୍ଥ୍ୟ ସେବା ପାଇବ, ମମତା ଦିବସ ଟୀକାକରଣ ତାକୁ ଯୋଗାଇ ଦିଆଯିବ। ଆଉ ଜନ୍ମରୁ 5 ବର୍ଷ ଆକେ ଆମର ଯେଉଁ ଶିଶୁ କୁଆଡ଼େ ରକ୍ତହୀନତା ହେଲା, କୌଣସି ବିକଳାଙ୍ଗ ହେଲା, ସେ ଉପରେ ଆମେ ନଜର ରଖିକିରି ସରକାର ଉପରେ ଆମେ ତାକୁ ସଚେତନ କରାଉଛୁ। ଆଉ ମାତୃ ମା ଓ ଶିଶୁ ସୁରକ୍ଷା ପାଇଁ ଆମେ କାମ କରୁଛୁ। ଆମର ଗୋଟେ ଗର୍ଭବତୀ ମା ଯଦି କେମିତି ତା'ର ସୁରକ୍ଷିତ ରହିବା ପାଇଁ ଆଇରନ୍, କ୍ୟାଲସିୟମ୍, ଆଉ ଯଦି ରକ୍ତହୀନତା 7% ତଳକୁ ରହିଲା, ଆମେ ଦୁଇଟା ଆଇରନ୍ ଦେବୁ। ଆମର ମାସକୁ ଗୋଟିଏ ହେଉଛି 9 ତାରିଖ, ମାସର 9 ତାରିଖ ହେଉଛି ମାତୃତ୍ୱ ସୁରକ୍ଷା କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ମାତୃ ସୁରକ୍ଷା କାମ କାର୍ଯ୍ୟକ୍ରମ ଆମେ ଓଡ଼ାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପଠାଉଛୁ। ସେଠି ଯଦି ଦେଖିଲେ ରକ୍ତ କମ୍ ଅଛି, ଆମର ଆଇରନ୍ ସୁକ୍ରୋଜ ଦିଆଯାଉଛି। ଆଉ କିନ୍ତୁ ଆମର କାମ ହେଲା ଗୋଟେ ସୁରକ୍ଷିତ ଗର୍ଭବତୀ ମାଙ୍କୁ ନେଇକରି ଯେଉଁ ମେଡ଼ିକାଲରେ କେମିତି ପ୍ରସୂତି ସୁସ୍ଥରେ କରିକିରି ତାକୁ ପହଞ୍ଚେଇବୁ, ଠିକ୍ରେ ପହଞ୍ଚେଇବୁ ମେଡ଼ିକାଲରେ। ଆଉ ସେ ସବୁ କୌଣସି କ'ଣ ସୁବିଧା ପାଉଛି, ରହିବା, ଖାଇବା, ରକ୍ତ ତାର ଯଦି ଦରକାର ହେଲା, ଗାଡ଼ି, ଏସବୁ କେମିତି ସରକାରଙ୍କ ବ୍ୟବସ୍ଥାରେ ଆମେ ତାକୁ ସୁରକ୍ଷିତ ନେଇ ପହଞ୍ଚେଇକିରି କେମିତି ତାକୁ ଆମେ ଗୋଟେ ପ୍ରସୂତି କରିକିରି, ଆଉ ସେ ବି 1400 ଟଙ୍କା ପାଇ, 48 ଘଣ୍ଟା ରହିବ ମେଡ଼ିକାଲରେ, ସେ 1400 ଟଙ୍କା ବି ମା ପାଇବ।
ସରକାର ବାଲ୍ୟ ବିବାହ ଉପରେ ବହୁତ ସଚେତନ କାର୍ଯ୍ୟକ୍ରମ କରୁଛନ୍ତି। ଗୋଟିଏ ଅଦ୍ୱୈକା ଦିବସ କରିଛନ୍ତି। ପ୍ରତି ଅଙ୍ଗନବାଡ଼ି ସେଣ୍ଟରରେ ପ୍ରତି ମାସର ଶନିବାର ଆମେ ଅଦ୍ୱୈକା ଦିବସ ପାଳନ କରୁଅଛୁ। 10ରୁ 19 ବର୍ଷକୁ ନେଇ କିଶୋରୀ ବାଳିକାକୁ ଅଦ୍ୱୈକା ଦିବସ ଆମେ ପାଳନ କରିଯାଉଛୁ। ସେଇ ଯେଉଁ ଅଦ୍ୱୈକା ଦିବସରେ ଆମେ ବିଭିନ୍ନ ସଚେତନତା ବିଷୟ ଉପରେ କିଶୋରୀ ବାଳିକାଙ୍କୁ ବୁଝାଉଅଛୁ। ପ୍ରଥମେ ଶିଶୁମାନଙ୍କୁ 18, ଗର୍ଭ ସଞ୍ଚାର ଠାରୁ 18 ବର୍ଷ ପର୍ଯ୍ୟନ୍ତ ଆମେ ଶିଶୁ କହିବା। ସେ ଯେଉଁ କିଶୋରୀ ବାଳିକାମାନଙ୍କୁ ଆମେ ପ୍ରଥମେ ମୌଳିକ ଅଧିକାର ଦେବା। ପ୍ରଥମେ ହେଉଛି ତାକୁ ବଞ୍ଚିବାର ଅଧିକାର ଦେବା, ଶିକ୍ଷା ଅଧିକାର, ସୁରକ୍ଷା ଅଧିକାର, ସମାନତା ଅଧିକାର ଏବଂ ସହଭାଗିତା ଅଧିକାର ଏବଂ ସାମାଜିକ ଅଧିକାର ତାକୁ ଆମେ ଯୋଗାଇ ଦେବା। 18 ବର୍ଷ ପୂର୍ବରୁ ଯଦି ଆମେ ଗୋଟିଏ ଝିଅକୁ ବାହାଘର କରିବା ତା ଏବଂ ଗୋଟିଏ ପୁଅକୁ 21 ପୂର୍ବରୁ ଯଦି ଆମେ ବାହାଘର କରିବା, ତାଙ୍କର ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ସେମାନେ ପ୍ରସ୍ତୁତ ନଥାନ୍ତି, ଯାହାଫଳରେ କି ତାଙ୍କର ପରିବାରରେ ଅଶାନ୍ତି ବା ବିଶୃଙ୍ଖଳା ସୃଷ୍ଟି ହୋଇଥାଏ ଏବଂ ସେ ଭବିଷ୍ୟତରେ ଭଲ କୁପୋଷଣ ହୀନ ଶିଶୁ ଜନ୍ମ ଦେଇ, ମାନେ ପୋଷଣଯୁକ୍ତ ଶିଶୁ ଜନ୍ମ ଦେଇପାରିବ ନାହିଁ, କାରଣ 18 ବର୍ଷ ପୂର୍ବରୁ ବିଜ୍ଞାନ ସମ୍ମତରେ ତାର ମ୍ୟାଚୁରିଟି ହୋଇନଥାଏ। ତେଣୁ ସରକାରଙ୍କର ଯେଉଁ ପ୍ରୟାସ, ଅଙ୍ଗନବାଡ଼ି ତରଫରୁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି।
ଓଡ଼ିଶା ପ୍ଲସ୍ ଖବର ହିଁ।